ଘରୋଇ କମ୍ପାନୀ ରୁଙ୍ଗଟା କମ୍ପାନୀ ଲୋକଙ୍କ ଜମି ଲୁଣ୍ଠନ କରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀ ମାନଙ୍କ ଦାଦାଗିରି ଓ ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟରେ ଦେଖାଯାଏ କି ଏହି ଖଣି କମ୍ପାନୀମାନେ କିଛି ମୁଷ୍ଟିମେୟ ଲୋକ ଓ ଅସାଧୁ ସରକାରୀ କର୍ମଚାରୀଙ୍କୁ ହାତ ବାରିସି କରି ସାଧାରଣ ଲୋକଙ୍କ ଜମି ଲୁଣ୍ଠନ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି। ସେହିଭଳି ଏକ ଖଣି କମ୍ପାନୀ ହେଉଛି ଘରୋଇ କମ୍ପାନୀ ରୁଙ୍ଗଟା କମ୍ପାନୀ। ଏହି ରୁଙ୍ଗଟା କମ୍ପାନୀ ବଡ଼ବିଲ ଥାନା ଅନ୍ତର୍ଗତରେ ଗଢ଼ି ଉଠିଛି। ଏହି କମ୍ପାନୀ ସାଧାରଣ ଲୋକଙ୍କ ଜମି ଲୁଣ୍ଠନ କରିଥିବା ଅଭିଯୋଗ ହୁଏ। ଏହି ରୁଙ୍ଗଟା କମ୍ପାନୀ ବାରା କୋଲହ ଗ୍ରାମର ରାଜୁ ମହାନ୍ତଙ୍କ ଜମିକୁ ହଡ଼ପ ଅଭିଯୋଗ ହୁଏ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ। କାରାକୋଲହ ଗ୍ରାମର 67 ଖାତା 432 ପ୍ଲଟ ରାଜୁ ମହାନ୍ତଙ୍କ ପିତାଙ୍କ ଓଗେର ନାମେ ପଟ୍ଟା ରହିଥିବା ବେଳେ ଏହି ଜମିର କିଛି ଅଂଶକୁ ରୁଙ୍ଗଟା କମ୍ପାନୀ ହଡ଼ପ ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ରାଜୁ ମହାନ୍ତ। ରାଜୁ ମହାନ୍ତ ଏ ନେଇ ରୁଙ୍ଗଟା କମ୍ପାନୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ରୁଙ୍ଗଟା କମ୍ପାନୀ କର୍ତ୍ତୃପକ୍ଷ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ରାଜୁ ମହାନ୍ତ। ଏହା ତ ଆରମ୍ଭ ମାତ୍ର, ଏଭଳି ଏକର ଏକର ଜମି ଲୁଣ୍ଠନ କରିଥିବା ଅଭିଯୋଗ ହୁଏ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ, ଯାହା ଆମେ ଦେଖେଇବୁ ଆଗକୁ। ଏହା ଆରମ୍ଭ ମାତ୍ର, ଆହୁରି ସଙ୍ଗୀନ ଅଭିଯୋଗ ଅଛି ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ନାଁଟା ତମର?
ରାଜୁ ମହାନ୍ତ, ଶ୍ରୀ ରାଜୁ ମହାନ୍ତ, କାରାବସ୍ତି।
କ'ଣ ହେଇଛି ତମର?
ଏଇ କାରାକାଲ୍ଲା ଜାଗାରେ ପୁଲିସ ଫୋର୍ସ ଜୋର ଜବରଦସ୍ତି ରୋଡ଼ ବନେଇ ନେଇଯାଇଛି।
କିଏ ବନେଇଛି?
ରୁଙ୍ଗଟା କମ୍ପାନୀ।
ସେଥିପାଇଁ ତୁମେ କମ୍ପାନୀ ବାଲାଙ୍କୁ କହିଥିଲ?
ହଁ, କୁହାହେଇଥିଲା।
କ'ଣ କହିଲେ?
ସେ ତ ତାକୁ କୁହାହେଇଥିଲା ବେଳେ ସେ କହିଲା ତ ଦେଖବା ପରେ ପରେ ଦେଖାଯିବ, ଏବେ ନାହିଁ ବୋଲିକରି କହିଲେ।
ସେ ଜାଗା କାହା ନାଁରେ ଅଛି?
ବାପାର ନାଁରେ।
କ'ଣ ନା?
ସେଠି ବାପାମାନଙ୍କର ନାଁ ଅଛି ହରିଚରଣ ମହାନ୍ତ, ମୁରଲୀଧର ମହାନ୍ତ, କୈଳାସ ଚନ୍ଦ୍ର ମହାନ୍ତ।
କେତେ ଜାଗା ତମର ଅଛି ପଟାରେ?
1 ଏକର 28 ଡିସମିଲ 5 କଡ଼ି।
ତ ସେଇ ଜାଗା ଉପରେ ତମର କ'ଣ କରୁଛି କମ୍ପାନୀ?
କମ୍ପାନୀ ରୋଡ଼ ବନେଇ ଦେଇଛି।
ତ କମ୍ପାନୀ ବାଲା ସେଥିପାଇଁ ତମକୁ କିଛି କ୍ଷତିପୂରଣ ଦେଇନାହାନ୍ତି?
କିଛି ଦେଇନି।